ବୈତରଣୀ ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ। ପାଖାପାଖି 4 ଘଣ୍ଟା ହେଲା ସ୍ଥାନୀୟ ଲୋକଙ୍କ ସହ ଦମକଳ ବାହିନୀ ଖୋଜାଖୋଜି କରୁଥିଲେ ବି ଯୁବକର ପତ୍ତା ମିଳିପାରିନି। ତା ସହ ଯୁବକ ଜଣକର ଘର କେଉଁଠି ବୋଲି ମଧ୍ୟ ଜଣାପଡ଼ିନି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହୁସାହି ଗଡ଼ଗଡ଼ିରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସାହୁସାହି ଗଡ଼ଗଡ଼ି ମଝିରେ ବୈତରଣୀ ନଦୀରେ ଜଣେ ଯୁବକ ବୁଡ଼ି ଯାଉଥିବାର ଦେଖିଥିଲେ। ଲୋକଙ୍କ ଡାକିଲା ବେଳକୁ ଯୁବକ ଜଣକ ନଦୀ ଭିତରକୁ ପଳାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ସଙ୍ଗେ ସଙ୍ଗେ ଧାମନଗର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ଖୋଜାଖୋଜି କରିବା ପରେ ବି ଯୁବକର ପତ୍ତା ମିଳିନି।
ନାଁଟା କ'ଣ କହିଲେ?
ଆଜ୍ଞା, ପୀତବାସ ବିଶ୍ୱାଳ, ଘର ଗଡ଼ଗଡ଼ି ସାହୁସାହି। ଆଜ୍ଞା, ଏଇ ସାହୁସାହି ପାଖରେ ଏଇ ଯେଉଁ 12:30 1ଟା ଖଣ୍ଡ ବେଳେ ଗୋଟେ ଅଜଣା ପିଲା, ମାନେ ଯାଇକି ତାର ବୟସ ହେବ 30 ବର୍ଷ, ସେ ଏମିତି ବୁଡ଼ିଯିବାରେ ଏଠି କିଛି ଲୋକ ଦେଖିଲେ। ଦେଖିବାରୁ ହୋ ହଲ୍ଲା କଲେ। କଲା ପରେ ସାଙ୍ଗେ ସାଙ୍ଗେ ମାନେ ଓଡ୍ରାଫ୍ ଟିମ୍ କି ଆଉ ପୋଲିସ ବାଲାଙ୍କୁ ଫୋନ୍ କଲେ। ଫୋନ୍ କରିବା ସତ୍ତ୍ୱେ ସେତିକିବେଳୁ ଗୋଟେ ବେଳୁ ଆସିକି ଓଡ୍ରାଫ୍ ଟିମ୍ ଅନୁସନ୍ଧାନ ଚଲେଇଛି, ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ କିଛି ତାର ସନ୍ଧାନ।
ଟିକେ ନାଁ କହିବେ?
ଅଜୟ ସାହୁ।
ଏ ଯେଉଁ ଆଜି ଯେଉଁ ଖୋଜା ହେଉଛି, ଯେଉଁ ନଈରେ ଆପଣ ଦେଖିଲେ କେମିତି?
ଆମେ ସେ ନଦୀବନ୍ଧର ସେ ସ୍ପର ମୁଣ୍ଡରେ ଆମେ ଛିଡ଼ା ହେଇଥିଲୁ। ଛିଡ଼ା ହେଉଥିଲୁ, ସେ ପହଁରିକି ଗଲେ। ଆମେ କହିଲୁ ସେପାରିକି ପହଁରିକି ପଳେଇବେ। ଆଉ ସେଠୁ ମଝି ନଈର ଯେତେବେଳେ ବୁଡ଼ୁଛନ୍ତି ଉଠୁଛନ୍ତି, ସେଠୁ ସେପାର ଜଣେ ଗୋଟେ ଲୋକ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହିଲି, ଭାଇ, ଟିକେ ଦେଖନି, କ'ଣ ପହଁରି ପାରୁନାହାନ୍ତି ନା କ'ଣ? କହିଲା, ମୁଁ କହିପାରୁନି। ସେଠୁ ମୁଁ ନଈ ବନ୍ଧରେ ଦୌଡ଼ିକି କହିଲି, ବୁଡ଼ିଗଲା ବୁଡ଼ିଗଲା କରିକି ଦୌଡ଼ିକି ନଈ ବନ୍ଧ ହାଲା ପକେଇକି ଦୌଡ଼ିକି ଆସିଲି। ଆସିଲା ଭିତରକୁ ସେ ସେତେବେଳକୁ ବୁଡ଼ିଗଲେଣି।
ବ୍ୟୁରୋ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।